15 ନଭେମ୍ବର ଠାରୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାରଣ କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି ନଭେମ୍ବର ମାସ 15 ତାରିଖ ଠାରୁ। ଏହି କାରଣରୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ନଭେମ୍ବର ମାସ 15 ତାରିଖ ଠାରୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଏହି ଭିଡ଼ିଓଟିରେ ଜାଣିବାକୁ ପାଇବେ ଯେ ଆପଣଙ୍କର ଜୀବନରେ ନଭେମ୍ବର ମାସ 15 ତାରିଖ ଠାରୁ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ ନଭେମ୍ବର ମାସ 15 ତାରିଖ ଠାରୁ ବିଛା ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ ଶନିଦେବ ବିଛା ରାଶିରେ କେଉଁ ସ୍ଥାନରେ ବକ୍ରିରୁ ମାର୍ଗୀ ହେବେ, ଆଉ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ବିଛା ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବ ଏବଂ ଶନିଦେବ ବିଛା ରାଶି ବ୍ୟକ୍ତିମାନଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଜୀବନର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ବିଛା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ଶନିଦେବ ଆପଣଙ୍କର ରାଶିରେ ଚତୁର୍ଥ ଘରେ ଚଳନ କରୁଛନ୍ତି ଏବଂ ନଭେମ୍ବର ମାସ 15 ତାରିଖ ଠାରୁ ଶନିଦେବ ହେଇଯିବେ ବକ୍ରିରୁ ମାର୍ଗୀ ଏବଂ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ରାଶିରେ ଦଶମ ଘରେ ପଡ଼ିବ। ଆଉ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ ଏବଂ ଆପଣଙ୍କର ପ୍ରଥମ ଘରେ, ମାନେ ଆପଣଙ୍କର ରାଶିରେ ଶନିଙ୍କର ମାର୍ଗୀ ଦୃଷ୍ଟି ପଡ଼ିବ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନିଦେବ ଆପଣଙ୍କର ଚତୁର୍ଥ ଘରେ ମାର୍ଗୀ ହେବାକୁ ଯାଉଛନ୍ତି। ଆଉ ଚତୁର୍ଥ ଘରକୁ ସୁଖ, ଶାନ୍ତି ଏବଂ ହସ ଖୁସିର ଘର ମାନାଯାଇଅଛି ଏବଂ ଜମିବାଡ଼ି ପ୍ରପର୍ଟିର ଘର ମଧ୍ୟ ଚତୁର୍ଥ ଘର ହୋଇଥାଏ ଏବଂ ଆମ ଜୀବନରେ ଯାହା ମଧ୍ୟ ସୁଖ, ଶାନ୍ତି, ହସ ଖୁସି ମିଳିଥାଏ, ଚତୁର୍ଥ ଘରରୁ ହିଁ ଏସବୁ ଆମକୁ ମିଳିଥାଏ ଏବଂ ଆପଣଙ୍କର ମାଙ୍କର ଭାବ ବିଚାର ଏବଂ ସୁଖ ଶାନ୍ତି ମଧ୍ୟ ଚତୁର୍ଥ ଘରରୁ ହିଁ ଦେଖାଯାଇଥାଏ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଯଦି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ସମସ୍ୟା ଚାଲୁଅଛି କିମ୍ବା ଆପଣଙ୍କର ମାଙ୍କର ଆଣ୍ଠୁ ଗଣ୍ଠିରେ ବଥା ସମସ୍ୟା ଲାଗି ରହିଅଛି, ଆପଣଙ୍କର ମାଙ୍କର ହେଲ୍ଥ ପ୍ରତି ଯେକୌଣସି ସମସ୍ୟା ଚାଲିଥାଉ ନା କାହିଁକି, ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଉ ଆପଣଙ୍କର ମାତାଙ୍କର ଆଣ୍ଠୁଗଣ୍ଠି ବଥା ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ ଯେବେ ଶନିଦେବ ମାର୍ଗୀ ହେବେ ଏବଂ ଆପଣଙ୍କର ମାଙ୍କର ସବୁ ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ। ଏବଂ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଯେଉଁ ବ୍ୟକ୍ତିମାନେ ଯଦି ବହୁତ ଦିନ ଧରି ଗାଡ଼ି ମଟର କିଣିବାକୁ ଚାହୁଁଥିଲେ କିନ୍ତୁ କିଣିପାରୁନଥିଲେ, ସେ ବ୍ୟକ୍ତିମାନେ ମଧ୍ୟ 15 ନଭେମ୍ବର ଠାରୁ ଗାଡ଼ି ମଟର ମଧ୍ୟ କିଣିପାରିବେ ଏବଂ ଆପଣ ଯଦି ଲୁହା ସହ ଜଡ଼ିତ ଯେକୌଣସି ଜିନିଷ ମଧ୍ୟ କିଣିବାକୁ ଚାହୁଁଥିଲେ କିଣିପାରିବେ। ଏବଂ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଇଲେକ୍ଟ୍ରିକ୍ ବା ଡିଜିଟାଲ ଜିନିଷ କିଣିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ 15 ନଭେମ୍ବର ଠାରୁ ଇଲେକ୍ଟ୍ରିକ୍ ଏବଂ ଡିଜିଟାଲ ଜିନିଷ ମଧ୍ୟ କିଣିପାରିବେ। ଏବଂ ଯେଉଁ ବିଛାରାଶିର ବ୍ୟକ୍ତିମାନେ ଜମିବାଡ଼ି ପ୍ରପର୍ଟି ଡିଲ୍ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ତାହେଲେ ନଭେମ୍ବର ମାସ 15 ତାରିଖ ଠାରୁ ଆପଣମାନେ ଜମିବାଡ଼ି ପ୍ରପର୍ଟି ମଧ୍ୟ ଡିଲ୍ କରିପାରିବେ ଏବଂ ଆପଣମାନେ ଆପଣଙ୍କର ଜମିବାଡ଼ି ପ୍ରପର୍ଟିରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆଉ ଯଦି ଯେଉଁ ବ୍ୟକ୍ତିମାନଙ୍କର ଜମିବାଡ଼ି ପ୍ରପର୍ଟିରେ ସମସ୍ୟା ଚାଲୁଅଛି, ତାହେଲେ ସେ ବ୍ୟକ୍ତିମାନଙ୍କର ଜମିବାଡ଼ି ପ୍ରପର୍ଟିରେ ଚାଲୁଥିବା ସବୁ ସମସ୍ୟା ମଧ୍ୟ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆଉ ଯଦି ଆପଣଙ୍କର ଭାଇ ଭାଇଙ୍କ ଭିତରେ ଜମିବାଡ଼ି ପ୍ରପର୍ଟିକୁ ନେଇ ସମସ୍ୟା ଚାଲୁଅଛି, ତାହେଲେ ମଧ୍ୟ ଜମିବାଡ଼ି ପ୍ରପର୍ଟିକୁ ନେଇ ଭାଇ ଭାଇଙ୍କ ଭିତରେ ଚାଲୁଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ଆପଣଙ୍କର ଜମିବାଡ଼ି ପ୍ରପର୍ଟିର ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ। ଆଉ ଜାଣି ରଖନ୍ତୁ ଯେ ଷଷ୍ଠ ଘର ହୋଇଥାଏ ଋଣ, ରୋଗ ଏବଂ ଶତ୍ରୁଙ୍କର ଘର ଏବଂ ଆପଣଙ୍କର ଷଷ୍ଠ ଘରେ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ପଡ଼ିବା ଯୋଗୁଁ ଯେଉଁ ବିଛାରାଶି ବ୍ୟକ୍ତିମାନଙ୍କର ଜୀବନରେ କୋର୍ଟ କଚେରୀ ସମସ୍ୟା ଚାଲୁଅଛି, ସେ ବ୍ୟକ୍ତିମାନେ ମଧ୍ୟ ନଭେମ୍ବର ମାସ 15 ତାରିଖ ଠାରୁ କୋର୍ଟ କଚେରୀ ସମସ୍ୟାରୁ ଧୀରେ ଧୀରେ ମୁକ୍ତି ପାଇପାରିବେ। କିନ୍ତୁ ବିଛାରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ପାଇଁ ଶନିଙ୍କର ଢେୟା ଚାଲୁଅଛି। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ଆପଣଙ୍କର ଜୀବନରେ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ନଭେମ୍ବର ମାସ 15 ତାରିଖ ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବଂ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ନଭେମ୍ବର ମାସ 15 ତାରିଖ ଠାରୁ ଆପଣମାନେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ଚର୍ବି ବଢ଼ିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଯେଉଁ ବ୍ୟକ୍ତିମାନେ ବହୁତ ମୋଟା ଅଛନ୍ତି, ସେ ବ୍ୟକ୍ତିମାନେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଗୋଟିଏ ଖୁସିର କଥା ହେଲା ଯେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣମାନଙ୍କୁ ଯେଉଁ ଶତ୍ରୁମାନେ ଅଧିକା ଦୁଃଖ କଷ୍ଟ ଦେଉଥିଲେ, ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣମାନେ ମୁକ୍ତି ମଧ୍ୟ ପାଇପାରିବେ। ଏବଂ ଯେଉଁ ଶତ୍ରୁ ଆପଣଙ୍କୁ ଅଧିକାରୁ ଅଧିକା ଦୁଃଖ କଷ୍ଟ ଦେଉଥିଲା, ସେ ଶତ୍ରୁ ମଧ୍ୟ ଆପଣଙ୍କର ଜୀବନଠାରୁ ସବୁଦିନ ପାଇଁ ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନେ ଆପଣଙ୍କର କାମ କାର୍ଯ୍ୟରେ ପଲିଟିକ୍ସ କରୁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯିବେ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଟଙ୍କା ପଇସା ଧାର କରଜ ଦିଆନିଆ ସମୟରେ ବିଶେଷ ସାବଧାନ ରୁହନ୍ତୁ ଏବଂ କୌଣସି ଲୋକଙ୍କୁ ଟଙ୍କା ପଇସା ଧାର କରଜ ଦେବା ପୂର୍ବରୁ 100 ଥର ଭାବିଚିନ୍ତିକି ଦିଅନ୍ତୁ, କାରଣ ଆପଣଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ଢେୟା ଚାଲୁଅଛି। ଏହି କାରଣରୁ ଧାର କରଜ ଦେଇଥିବା ଆପଣଙ୍କର ଧନ ଆପଣମାନେ ଫେରସ୍ତ ପାଇନପାରନ୍ତି। ଏବଂ ମିଠା ମିଠା କଥା କହୁଥିବା ବ୍ୟକ୍ତିମାନଙ୍କଠାରୁ ବିଶେଷ ଦୂରେଇକି ରୁହନ୍ତୁ। ଆଉ ଖାସ୍ କରି ଏହି ବ୍ୟକ୍ତିମାନଙ୍କର କଥାରେ କେବେ ମଧ୍ୟ ପଡ଼ନ୍ତୁ ନାହିଁ। ଏବଂ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ। ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ବିଛା ରାଶି ବ୍ୟକ୍ତିମାନଙ୍କୁ କିଛି ଖୁସି ଖବର ମିଳିବାକୁ ଯାଉଅଛି। କାରଣ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ନଭେମ୍ବର ମାସ 15 ତାରିଖ ଠାରୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। 15 ନଭେମ୍ବର 2024 ଠାରୁ 15 ଫେବୃଆରୀ 2025 ପର୍ଯ୍ୟନ୍ତ ବିଛା ରାଶି ବ୍ୟକ୍ତିମାନଙ୍କୁ 80% ଚାକିରି ମିଳିବାର ଯୋଗ ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଚାକିରି କ୍ଷେତ୍ରରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରମୋସନ୍ ମିଳିବାର ବହୁତ ସମ୍ଭାବନା ରହିଅଛି। ଏବଂ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ନଭେମ୍ବର ମାସ 15 ତାରିଖ ଠାରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କାରଣ ଦଶମ ଘର ହୋଇଥାଏ କ୍ୟାରିୟରର ଘର, ଆଉ ଆପଣଙ୍କର ଦଶମ ଘରେ ଶନିଙ୍କର ମାର୍ଗୀ ଦୃଷ୍ଟି ପଡ଼ିବ ଏବଂ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ 15 ନଭେମ୍ବର ପରେ ବହୁତ ଭଲ ରହିବ। ଆଉ ଆପଣମାନେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ପୁରା ମନ ଲଗେଇକି କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଲୋକମାନେ ଆପଣଙ୍କର ବହୁତ ପ୍ରଶଂସା ମଧ୍ୟ କରିବେ। ଆଉ ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କ ପାଖରେ ବହୁତ କାମ ମଧ୍ୟ ଆସିବ। ଆଉ ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ ଟିକେ ଅଧିକା ବିଜି ମଧ୍ୟ ରହିପାରନ୍ତି ଏବଂ ଆପଣମାନେ କିଛି ନୂଆ କାମ ମଧ୍ୟ ଶିଖିବାକୁ ପାଇବେ। ଆଉ ଆପଣଙ୍କର ଏନର୍ଜି ଏବଂ ମ୍ୟାଚୁରିଟି ଲେଭେଲ୍ ମଧ୍ୟ ବହୁତ ବଢ଼ିଯିବ ଏବଂ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ରହିବା ଯୋଗୁଁ ଆପଣଙ୍କ ପାଖରେ ଯେତେ କାମ ଆସିଲେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ପୂରଣ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ପୁରା ମନ ଧ୍ୟାନର ସହିତ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଚଢ଼ାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।